ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଷଷ୍ଠରୁ ଅଷ୍ଟମ ପାଠ୍ୟକ୍ରମରେ ସାମିଲ ହେବ ବିଦ୍ୟୁତ ଶକ୍ତି ସଂରକ୍ଷଣ। ସୂଚନା ଅନୁସାରେ, ସାମ୍ପ୍ରତିକ ସମୟରେ ବିଦ୍ୟୁତ ଶକ୍ତି ଜୀବନ, ଜୀବିକା ଓ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ତୁଳନାରେ ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଏହାର ଅପବ୍ୟବହାର ଭବିଷ୍ୟତରେ ବିରାଟ ସମସ୍ୟା ସୃଷ୍ଟି କରିପାରେ। ଏହିପରି ସମୟରେ ବିଦ୍ୟୁତ ଅପଚୟ ରୋକିବା, ବ୍ୟାପକ ସଚେତନ କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତି ହୋଇଅଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ମାର୍ଗଦର୍ଶିକା, ବଢ଼ିଲା ମେଧାବୀ ବୃତ୍ତି ଓ ମେଧା ସଂଖ୍ୟା। ସୂଚନା ଅନୁସାରେ, ଛାତ୍ରଛାତ୍ରୀ ସ୍କଲାରସିପ୍ ପ୍ରଦାନ କରିବା ପାଇଁ ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ଗୋଟିଏ ୱେବସାଇଟରେ ଆବେଦନ କରିପାରିବେ। ମୋଦି ଖୋଲିଛନ୍ତି ମାଗଣା ଭଣ୍ଡାର। ସୂଚନା ଅନୁସାରେ, ମୋଦି ଖୋଲିଛନ୍ତି ମାଗଣା ଭଣ୍ଡାର। ଚାଉଳ ମାଗଣା ତ ରାସନ ମାଗଣା, ଚିକିତ୍ସା ବି ମାଗଣା। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଳିବ ଡ୍ରୋନ୍ ମାଗଣା। ମାଗଣା ମାଗଣା କରି ଆଉ କେତେ ଦେବେ ମାଗଣା? ଏହି ମାଗଣା ଦେବା ପାଇଁ ଅର୍ଥ ଆସୁଛି କେଉଁଠୁ? ଅର୍ଥର ବୋଝ ବୋହିବ କିଏ? ପ୍ରଧାନମନ୍ତ୍ରୀ ବୋହୁଛନ୍ତି ନା ଶିଳ୍ପପତିମାନେ? ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାର୍କେଟକୁ ଆସୁଛି ନୂଆ ପ୍ରକାର ଚିନି, ଖାଇଲେ ବଢ଼ିବନି କୋଲେଷ୍ଟ୍ରଲ, ବ୍ଲଡ ପ୍ରେସର। ସୂଚନା ଅନୁସାରେ, ଆମେ ଜାଣିଛେ ଅଧିକ ଚିନି ଖାଇବା ଶରୀର ପାଇଁ ହାନିକାରକ ହୋଇପାରେ। କାରଣ ଶରୀରରେ ସୁଗାର ମାତ୍ରା ଅଧିକ ହେଲେ ଏହା ଭୟଙ୍କର ରୂପ ନେଇପାରେ, ଯାହା ଭବିଷ୍ୟତରେ ଡାଇବେଟିସ୍ ରୂପ ଧାରଣ କରି ମୃତ୍ୟୁ ପର୍ଯ୍ୟନ୍ତ ଟାଣିଦିଏ। ତେଣୁ ପ୍ରାୟ ବୟସ୍କ ବ୍ୟକ୍ତିବିଶେଷ ଚିନି ଖାଇବାକୁ ନା ପସନ୍ଦ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଅଛି। ଡାଲିର ସାଇଡ୍ ଇଫେକ୍ଟ, ଏହି ରୋଗୀ ଡାଲି ବିପଦ ସୃଷ୍ଟି କରିବ। ଡାଲିର ସାଇଡ୍ ଇଫେକ୍ଟ। ହରଡ଼ ଡାଲି ବିନା ସମ୍ପୂର୍ଣ୍ଣ ଖାଦ୍ୟ କଳ୍ପନା କରିବା ଅର୍ଥହୀନ ମନେ ହୁଏ। ଅନେକ ଲୋକ ହରଡ଼ ଡାଲିକୁ ବହୁତ ପସନ୍ଦ କରିଥାନ୍ତି। ଯଦି ପ୍ଲେଟରେ ହରଡ଼ ଡାଲି ନଥାଏ, ତେବେ ଖାଦ୍ୟ ଅସମ୍ପୂର୍ଣ୍ଣ ମନେ ହୁଏ। ହରଡ଼ ଡାଲି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ, କାରଣ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହାକି ପିଲାମାନଙ୍କର ତଥା ଘରର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଏ। କିନ୍ତୁ ଆପଣ ଜାଣିନାହାନ୍ତି କି କେତେକ ରୋଗର ଏହାକୁ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ଏହି ରୋଗୀ ପୀଡ଼ିତ ରୋଗୀକୁ। ଭାରତରେ ବିଧାୟକକୁ କେତେ ମିଳିବ ଦରମା, ଜାଣନ୍ତୁ କ'ଣ ରହିଛି ପାଞ୍ଚଟି ରାଜ୍ୟର ସୃଷ୍ଟି। ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ଫଳାଫଳରେ ଏବେ ଅପେକ୍ଷା ରହିଛି। ଏହାପରେ ନୂତନ ବିଧାୟକମାନେ ରାଜ୍ୟର ବିଧାନସଭା ପ୍ରକ୍ରିୟା ଚଳାଇବାରେ ସକ୍ରିୟ ହେବେ। ହେଲେ ଏହି ବିଧାୟକମାନଙ୍କର ଦରମା କେତେ ହେବ ଏବଂ ଏହାକୁ କିଏ ନିର୍ଣ୍ଣୟ କରିବେ, ଆସନ୍ତୁ ଜାଣିବା। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 3 ତାରିଖରୁ ବର୍ଷା ସମ୍ଭାବନା, 5ରୁ ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 4 ତାରିଖ ଠାରେ ଭୋର ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପରେ ପହଞ୍ଚିବା ଅନୁମାନ କରାଯାଉଛି। ଏହାପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇଛି। ଓଡ଼ିଶା ପାଇଁ ପୂର୍ବାନୁମାନ ହେଲା, ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖ ରାଜ୍ୟରେ ପାଣିପାଗ ବଦଳିବା ସହ ବର୍ଷା ହେବାର ସମ୍ଭାବନା ରହିଅଛି।